ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଗତକାଲି ସ୍ଥାନୀୟ ହନୁମାନ ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ବାଇକ୍ ରାଲି ବାହାରିଥିଲା। ରାମଙ୍କ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ଦୃଷ୍ଟିରୁ କେନ୍ଦ୍ର ସରକାର ସଂସଦର ଆଇନ ନିର୍ମାଣ କରିବା ଉଦ୍ଦେଶ୍ୟରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ନିମନ୍ତେ ଏହି ରାଲି ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ବିଶାଳ ହିନ୍ଦୁ ସମ୍ମିଳନୀରେ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ବ୍ଲକର 25ଟି ପଞ୍ଚାୟତରେ ବାଇକ୍ ରାଲି ମାଧ୍ୟମରେ ସଚେତନତା କରାଯାଇଛି। ଆସନ୍ତା 9 ତାରିଖ ଭୁବନେଶ୍ୱରଠାରେ ହେବାକୁ ଯାଉଛି ବିଶାଳ ହିନ୍ଦୁ ସମ୍ମିଳନୀ।
ଆଜିକାର ଏଇ ଯେଉଁ ବିଶାଳ ରାଲି, ଏ ହେଉଛି ସମଗ୍ର ଭାରତବର୍ଷରେ ଚାଲିଛି, କୋଣେ କୋଣେ ଅନୁକୋଣେ ସବୁଥିରେ ଚାଲିଛି ରାମଙ୍କର ମନ୍ଦିର ତିଆରି କରିବା ପାଇଁ। ଆଉ ସମସ୍ତ ହିନ୍ଦୁ ସମାଜ ଆଜି ସଂକଳ୍ପ ନେଇଛନ୍ତି, ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେବ।
ଦେଖନ୍ତୁ, ଏଇ ଯେଉଁ ପ୍ରୋଗ୍ରାମ ଆମର ଆଜି ଚାଲିଛି, ଏଇ ଯେଉଁ ରାଲି, ଶତାଧିକ ବାଇକ୍ରେ ଯେଉଁ ବାଇକ୍ ରାଲି ଆମର ଆଜି ଆରମ୍ଭ ହେଇଛି, ହରିଚନ୍ଦନପୁର ରାମ ମନ୍ଦିରଠୁ ଆରମ୍ଭ ହେଇଛି। ସମଗ୍ର 25ଟା ସାରା ପଞ୍ଚାୟତକୁ କଭର କରିବାର ଯୋଜନା ଅଛି। ଏଇ ଉଦ୍ଦେଶ୍ୟରେ ହେଉଛି କି ଆମର ଅଯୋଧ୍ୟାରେ ଯେଉଁ ଭବ୍ୟ ରାମ ମନ୍ଦିର ବା ରାମଲଲାଙ୍କର ଯେଉଁ ମନ୍ଦିର ତିଆରି ହେବାର ଯେଉଁ ସ୍ଥିରୀକୃତ ହେଇଛି, ତେଣୁକରି ସମଗ୍ର ବିଶ୍ୱରେ ହିନ୍ଦୁ ପରିବାର ବା ହିନ୍ଦୁ ସମାଜ ଆଜି ଗଠିତ ହେଇଛି ଏବଂ ସମସ୍ତେ ଆଜି ଗୋଟେ ଏକାକାର ଭାବରେ କେମିତି ମନ୍ଦିର ତିଆରି ହେବ ଏବଂ ସଂସଦରେ ତାର ଗୋଟେ ଆଇନ ପ୍ରଣୟନ କରାଯିବ ବୋଲି ତାର ବି ମଧ୍ୟ ପ୍ରେସରାଇଜ କରାଯିବ ଗଭର୍ଣ୍ଣମେଣ୍ଟକୁ। ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା କେନ୍ଦ୍ର ସରକାର ହଉ, ସମସ୍ତଙ୍କୁ ଆଜି ଗୋଟେ ପ୍ରେସରାଇଜ କରାହବ କି ଗୋଟେ ଆଇନ ପ୍ରଣୟନ ହଉ ଆଉ ସେ ଆଇନ ପ୍ରଣୟନ ବଳରେ ଆମର ଅଯୋଧ୍ୟାରେ କେମିତି ରାମ ମନ୍ଦିର ତିଆରି ହଉ।
ଦିଲ୍ଲୀ ଅବସ୍ଥା ସାଂଘାତିକ ହୋଇପଡ଼ିଛି।